Hello my dear student, welcome back to Odia Pustak. I hope ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନ ଧ୍ୟାନ ସହିତ ପାଠ ପଢ଼ୁଥିବ। ଦେଖ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଏହାର କେବଳ କନସେପ୍ଟ କ୍ଲାସଟି ଆଜି କରାଯିବ। ନେକ୍ସଟ କ୍ଲାସରେ ଆମେ ଏକ୍ସରସାଇଜ କରିବା। ଦେଖ, ଆଜିର କ୍ଲାସରେ ଆମେ କ'ଣ ପଢ଼ିବା? ଗୋଟେ ବୀଜଗାଣିତିକ ପରିପ୍ରକାଶ କାହାକୁ କୁହାଯାଏ ଏବଂ ସେଥିରେ ଥିବା ପଲିନୋମିଆଲ, ମନୋମିଆଲ ଏବଂ ପଲିନୋମିଆଲ କିପରି ଭାବରେ ଆମେ ଲେଖାଯିବ, ତାହା ସହ ଯୋଗ, ଗୁଣନ, ବିୟୋଗ, ଫେଡ଼ାଣ ଯାହା ବି ସବୁ କିଛି ଅଛି ତାର କନସେପ୍ଟ, ସେ ବିଷୟରେ ଡିଟେଲରେ ମୁଁ ତୁମର ଆଲୋଚନା କରିବି। ନିଶ୍ଚୟ ଭାବରେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖ, କାହିଁକିନା କନସେପ୍ଟ ତୁମେ ଜାଣିଲେ ହିଁ ଭଲ ଭାବରେ ଏକ୍ସରସାଇଜକୁ କରିପାରିବ। ତାହେଲେ ଦେଖ, let start କରିଦେବା ଆଜିର ଭିଡ଼ିଓଟି ବୀଜଗଣିତ ପରିପ୍ରକାଶ। ବୀଜଗଣିତ ପରିପ୍ରକାଶ ଷ୍ଟାର୍ଟ କରିବା ସହିତ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଯେ ଚ୍ୟାନେଲ ନ୍ୟୁ ଅଛି ଚ୍ୟାନେଲକୁ ସବସ୍କ୍ରାଇବ କରିବା ତ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ ମିଳିଯିବ। ତାହେଲେ ଦେଖ, ପଢ଼ିବା କ'ଣ? ବୀଜଗାଣିତିକ ପରିପ୍ରକାଶ ଅଭେଦ। ବୀଜଗାଣିତିକ ପରିପ୍ରକାଶ ଅଭେଦ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ବିଷୟର ଟର୍ମରୁ ଆମେ ଟିକେ ବୁଝିବା ବୀଜଗାଣିତିକ ପରିପ୍ରକାଶ କାହାକୁ କୁହାଯାଏ। ବୀଜଗାଣିତିକ ପରିପ୍ରକାଶ କାହାକୁ କୁହାଯାଏ? ଦେଖ, ପରିପ୍ରକାଶ ହେଲା ମାନେ କ'ଣ? ଏକ୍ସପ୍ରେସନ। ଏକ୍ସପ୍ରେସନ କେତେବେଳେ କୁହାଯିବ? ଯେତେବେଳେ କୌଣସି ଏକ ବୀଜଗାଣିତିକ ଟର୍ମରେ କିଛି ଅଜ୍ଞାତ ରାଶି, ଧ୍ୟାନ ସହିତ ଶୁଣ, କିଛି ଅଜ୍ଞାତ ରାଶି ଏବଂ କିଛି ସହଗ ଏବଂ କିଛି ଧ୍ରୁବକ ପଦ ଲେଖାଯାଇଥାଏ, ତାହାକୁ ଆମେ କହିଥାଉ ପରିପ୍ରକାଶ ବା ଏକ୍ସପ୍ରେସନ କୁହାଯାଇଥାଏ। ଯଦି ଆମେ କହିବି 7x + 8, ଏହା ଗୋଟିଏ କ'ଣ? ଏହା ଗୋଟେ ପରିପ୍ରକାଶ। ଏହା ଏକ କ'ଣ? ଏହା ଏକ ବୀଜଗାଣିତିକ ପରିପ୍ରକାଶ, କାରଣ ଏଠି ଗୋଟେ ଅଜ୍ଞାତ ରାଶି ଅଛି, ଏହା ସହିତ ଏହା ମଧ୍ୟ ଗୋଟେ ଧ୍ରୁବକ ପଦ ଅଛି ଏବଂ ଏହା ଗୋଟେ ସହଗ ଅଛି। ଏହାକୁ କ'ଣ କୁହାଯିବ? ଏହାକୁ ଗୋଟେ କୁହାଯିବ ପରିପ୍ରକାଶ। ଯଦି ଏଠି ମୁଁ ଇକ୍ୱାଲ୍ ଟୁ ଚିହ୍ନ ଦେଇଦେଲି, ଇକ୍ୱାଲ୍ ଟୁ ଚିହ୍ନ ଦେଇଦେଇକି ଏଠି ମୁଁ ଲେଖିଦେଉଛି 10, 7x + 8 equal to 10, ଏଇଟା ହେଇଗଲା କ'ଣ? ଏହା ହେଇଗଲା ସମୀକରଣ। ସମୀକରଣ ବିଷୟରେ ତମେ ଅଷ୍ଟମ ଶ୍ରେଣୀରେ ଭଲ ଭାବରେ ଡିଟେଲ୍ସ ମଧ୍ୟ ପଢ଼ିଛ। ନେକ୍ସଟ ଦେଖ, ଏବେ ଯେଉଁ ସମୀକରଣ ଆମେ ପାଇଲେ, ଏଇ ସମୀକରଣ ଆକୁ ମଧ୍ୟ କୁହାଯିବ ଗୋଟେ କ'ଣ? ଏହା ଗୋଟେ କୁହାଯିବ ପଲିନୋମିଆଲ। ସାର୍, ପଲିନୋମିଆଲ କ'ଣ? ପଲିନୋମିଆଲ କ'ଣ ନିଶ୍ଚୟ ଭାବରେ ପଢ଼ିବା। ପଲିନୋମିଆଲ ପଢ଼ିବା ପୂର୍ବରୁ ତମକୁ ପ୍ରଥମେ ପଢ଼େଇ ଦେଉଛି ମନୋମିଆଲ କାହାକୁ କୁହାଯାଏ। ଦେଖ, ମନୋମିଆଲ ହେଲା ଯଦି ଏ ଏକ ଧ୍ରୁବକ ବାସ୍ତବ ସଂଖ୍ୟା, ଏ ଯଦି ଗୋଟେ କ'ଣ ଧ୍ରୁବକ ବାସ୍ତବ ସଂଖ୍ୟା ଏବଂ ଏକ୍ସ ଏକ ଅଜ୍ଞାତ ରାଶି, ଏକ୍ସ ଏକ କ'ଣ ଅଜ୍ଞାତ ରାଶି ଏବଂ ଏନ୍ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ଏନ୍ ଗୋଟେ କ'ଣ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତିନୋଟି ଟର୍ମ ଆଣ୍ଡ କଣ୍ଡିସନ କହିଲା। କ'ଣ କହିଲା? ପ୍ରଥମେ କହିଲା ଏ ଏକ ଧ୍ରୁବକ ବାସ୍ତବ ସଂଖ୍ୟା, ଏ ଗୋଟେ ରହିବ ଧ୍ରୁବକ ବାସ୍ତବ ସଂଖ୍ୟା ଏବଂ ଏକ୍ସ ରହିବ ଏକ ଅଜ୍ଞାତ ରାଶି, ମାନେ ଏକ୍ସ ର ଭ୍ୟାଲୁ ଆମେ ଜାଣିନୁ, ଏ ଗୋଟେ ରହିବ ବାସ୍ତବ ସଂଖ୍ୟାଟା ରହିବ ଏବଂ ଏନ୍ ରହିବ ଅଣଋଣାତ୍ମକ, ମାନେ ମାଇନସରେ ନଥିବ, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହବ। ତାହେଲେ ଦେଖ, ତେବେ a x to the power n କୁ ବୀଜଗାଣିତିକ ପରିପ୍ରକାଶର ଏକ୍ସ ରେ ଏନ୍ ଘାତ ବିଶିଷ୍ଟ ମନୋମିଆଲ କୁହାଯାଏ ଏବଂ ଏଠାରେ ଏ କୁ ମନୋମିଆଲର ସହଗ କୁହାଯାଇଥାଏ। ସାର୍, ଲାଷ୍ଟ ଲାଇନକୁ ଟିକେ ଆମର ବାଉନ୍ସ କଲା। ତାହେଲେ ଦେଖ, ଆଉ ଥରେ ମୁଁ ତମକୁ କହିଦେଉଛି ଡିଟେଲରେ। ଏଠି କିଛି ଟର୍ମ କଣ୍ଡିସନ ଫାଷ୍ଟ ଦେଇଛି। ଗୋଟେ ଫାଷ୍ଟ ଟର୍ମ କଣ୍ଡିସନ କ'ଣ ଅଛି? ଏ ଗୋଟେ ଧ୍ରୁବକ ବାସ୍ତବ ସଂଖ୍ୟା। ସେକେଣ୍ଡ ଟର୍ମ କଣ୍ଡିସନ କ'ଣ ଅଛି? ଏକ୍ସ ଏକ ଅଜ୍ଞାତ ରାଶି। ଥାର୍ଡ ଟର୍ମ କଣ୍ଡିସନ କ'ଣ ଅଛି? ଏନ୍ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ସାର୍, କାହିଁକି ଟର୍ମ କଣ୍ଡିସନ ଦେଲା? ଯଦି ତମେ ପ୍ରାକ୍ଟିକାଲି ଦେଖିବ, ଏଇ ଜାଗାକୁ ଆସିଯାଅ, ଏଇ ପ୍ଲେସକୁ ଆସିଗଲେ ଦେଖ, ଏଇଠି ଯଦି ଲେଖା ହେଇଛି କ'ଣ a x to the power n, a ନିଶ୍ଚୟ ଭାବରେ ଗୋଟେ ରହିବ କ'ଣ ଏକ ବାସ୍ତବ ସଂଖ୍ୟା ରହିବ, ବାସ୍ତବ ସଂଖ୍ୟା ମାନେ ରିଏଲ ନମ୍ବର ରହିବ। ଏକ୍ସ କ'ଣ ରହିବ? ଏକ ଅଜ୍ଞାତ ରାଶି ଯାହାର ଭ୍ୟାଲୁ ଆମେ ଜାଣି ନାହାନ୍ତି। ଏନ୍ କ'ଣ ରହିବ? ଅଣଋଣାତ୍ମକ, କାରଣ ଘାତ କେବେ ମାଇନସରେ ରହିବ ନାହିଁ। ଯଦି ମାଇନସରେ ଥିବ ମଧ୍ୟ ଆମେ 1 ବାଇ ଲେଖି ତାକୁ ପ୍ଲସରେ କନଭର୍ଟ କରିବା, ବୁଝିହେଲା? ତାହେଲେ ସେଇ ଜାଗାରେ ଏହାକୁ ଗୋଟେ କ'ଣ କୁହାଗଲା? ଏହାକୁ ଆମେ ଗୋଟେ ମନୋମିଆଲ କହିଲେ। ଅଲ୍ଟିମେଟଲି ଏଇଟାକୁ ଆମେ କ'ଣ କୁହାଗଲା? ମନୋମିଆଲ। ତ ମନୋମିଆଲର ପରିପ୍ରକାଶକୁ ଆମେ କିପରି ଭାବରେ ଲେଖିଥାଉ? ଏକ୍ସ ରେ ଏନ୍ ଘାତ ବିଶିଷ୍ଟ ମନୋମିଆଲ କୁହାଯିବ। ଏକ୍ସ ରେ ଏନ୍ ଘାତ ବିଶିଷ୍ଟ ମନୋମିଆଲ କୁହାଯିବ, ଯେଉଁଠାରେ ଏ ହେଲା କ'ଣ? ଏ ହେଲା ମନୋମିଆଲର ସହଗ। ତ ଟୋଟାଲଟାକୁ କ'ଣ କୁହାଗଲା? ମନୋମିଆଲ କୁହାଗଲା। ତାହେଲେ ମନୋମିଆଲ ଗୁଡ଼ିକ କ'ଣ କ'ଣ? ମନେକର କିଛି ଉଦାହରଣ ଏଠି ଦେଇଛି, 3x square, 2 root 2 and minus 7 x to the power 4। ଏଗୁଡ଼ିକ ସମସ୍ତେ ଗୋଟେ ଗୋଟେ କ'ଣ? ସମସ୍ତେ ହେଲେ ଗୋଟେ ଗୋଟେ ମନୋମିଆଲ। ତାହେଲେ ମନୋମିଆଲର ବେସିକ ଫର୍ମାଟଟା କ'ଣ ଏଠି ତମେ ଜାଣିପାରିଲ, a x to the power n। ତ ଏଟା କିଛି ବି ହେଇ ରହିପାରେ, ରିଏଲ ନମ୍ବର ମାନେ ବାସ୍ତବ ସଂଖ୍ୟା ଆମେ କିଛି ବି ଲେଖିପାରିବା, କିନ୍ତୁ ଏନ୍ ଅଲୱେଜ କ'ଣ ହବ? ଏନ୍ ଅଲୱେଜ ପୂର୍ଣ୍ଣ ସଂଖ୍ୟା ହିଁ ରହିବ, ଯୋଉଟାକି ଅଣଋଣାତ୍ମକ, ଆଉ ଏକ୍ସ ହେଲା ଅଜ୍ଞାତ ରାଶି, ଯୋଉଟାର ଆମେ ଭ୍ୟାଲୁ ଜାଣିନାହାନ୍ତି। ନେକ୍ସଟ ଦେଖ, ପଢିବା ମନୋମିଆଲର ଘାତ, ଡିଗ୍ରୀ ଅଫ the ମନୋମିଆଲ। ଘାତ ବିଷୟରେ ତମେ ଜାଣିପାରିଲ, କାରଣ ଏଠି ତ ମୁଁ କହିଲି ଅଲରେଡି, ଯେହେତୁ ମନୋମିଆଲ ଉଦାହରଣ ଦେଲି 3x square, ତାହେଲେ ଏଠି ଘାତ କେତେ? ଏଠି ଘାତ ହେଲା 2। ତାହେଲେ ସେମ୍ ଡେଫିନେସନ ଲେଖିଛି, କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ଅଜ୍ଞାତ ରାଶିର ଘାତକାଙ୍କୁ ମନୋମିଆଲର ଘାତ କୁହାଯାଇଥାଏ। ଏଠି 3ର ଦେଖିବ ନାହିଁ, ଏଠି ସହଗର ଦେଖିବ ନାହିଁ, କେବଳ କାହାର ଦେଖିବ? ଅଜ୍ଞାତ ରାଶି। କାହାର? ଏକ୍ସ ର। ଏକ୍ସ ର ଥିବା ଘାତ ଯେତିକି ଅଛି ତାହାକୁ ଆମେ ମନୋମିଆଲର ଘାତ କୁହାଯାଏ। ତାହେଲେ କହିଲ ଏଠି 3x ସ୍କୋୟାରରେ ମନୋମିଆଲର ଘାତ କେତେ? ମନୋମିଆଲର ଘାତ ହେଲା 2। ତାପରେ minus 7 x to the power 4ରେ ଏଠି ମଧ୍ୟ ଘାତ କେତେ ଅଛି? ମନୋମିଆଲର ଘାତ ଏଠି ଘାତ ଅଛି 4 ଅଛି, ବୁଝିଗଲା? Yes sir. ତାପରେ ନେକ୍ସଟ ଦେଖ, ସଦୃଶ ମନୋମିଆଲ କାହାକୁ କୁହାଯାଇଥାଏ? ସଦୃଶ ମାନେ କ'ଣ? ଯିଏ ସାମଞ୍ଜସ୍ୟ ଦେଖାଯାଉଥିବ। ଯେତେବେଳେ ଗୋଟିଏ ସିମିଲାର ଅଜ୍ଞାତ ରାଶି, ମାନେ ଗୋଟେ ଏକ୍ସ ହଉ କିମ୍ବା ୱାଇ ହଉ, ଗୋଟେ ସିମିଲାର ଅଜ୍ଞାତ ରାଶିକୁ ନେଇକି ଯେତେବେଳେ ସମାନ ଦୁଇଟି ସମାନ ଦେଖାଯାଉଥିବା ମନୋମିଆଲ ସୃଷ୍ଟି ହୁଅନ୍ତି, ତାହାକୁ କ'ଣ କୁହାଯାଏ? ସଦୃଶ ମନୋମିଆଲ। ସାର୍, ସମାନ ଦେଖାଯାଉଥିବା ମାନେ କ'ଣ? 2x 2x କୁ କ'ଣ ଆମେ ସଦୃଶ ମନୋମିଆଲ କହିବା କି ନା, ଏଟାକୁ ସମାନ କହିବା। ସଦୃଶ ମନୋମିଆଲ ମାନେ କ'ଣ? ଯେଉଁ ଅଜ୍ଞାତ ରାଶି ଥିବ ସେମାନଙ୍କର ଘାତ ସମାନ ଥିବ। ଅଲ୍ଟିମେଟଲି କ'ଣ? ଘାତ ସମାନ ଥିବ। ଯେମିତିକି 2x, 3x ଏମାନେ ହେଲେ କ'ଣ? ସଦୃଶ ମନୋମିଆଲ। 2x square, 1 by 2 x square ଏମାନେ ହେଲେ କ'ଣ? ସଦୃଶ ମନୋମିଆଲ। କାହିଁକି? ଏମାନଙ୍କର ଥିବା ଅଜ୍ଞାତ ରାଶିର ଘାତ ସମାନ ଅଛି। ଘାତ କ'ଣ ଅଛି? ସମାନ ଅଛି। ଯେତେବେଳେ ଦୁଇଟି ମନୋମିଆଲର ସେମାନଙ୍କର ଘାତ ସମାନ ରୁହେ, ସେତେବେଳେ ତାକୁ କୁହନ୍ତି ସଦୃଶ ମନୋମିଆଲ। ତାପରେ ଦେଖ, ଶୂନକୁ, ଜିରୋକୁ ଆମେ କେବେ ମନୋମିଆଲରେ ପ୍ରକାଶ କରିପାରିବା ନାହିଁ। ସାର୍, ମନୋମିଆଲରେ କାହିଁକି ପ୍ରକାଶ କରିପାରିବା ନାହିଁ? କାରଣ ଶୂନକୁ କେବେ ଆମେ a x to the power n ଫର୍ମାଟରେ ଆମେ ପ୍ରକାଶ କରାଯାଇପାରିବ ନାହିଁ। ଯେହେତୁ ଏହା ପ୍ରକାଶ କରାଯାଇପାରିବ ନାହିଁ, ତାହାକୁ ଆମେ କ'ଣ କହିଥାଉ? ଶୂନ ମନୋମିଆଲ କୁହାଯାଇଥାଏ। ନେକ୍ସଟ ଦେଖ, ବଢ଼ିବା ପଲିନୋମିଆଲ। ପଲିନୋମିଆଲ ବିଷୟରେ ସମସ୍ତେ ଅଷ୍ଟମ ଶ୍ରେଣୀରେ ଅଳ୍ପ ବହୁତ ପଢ଼ିଥିଲେ ମଧ୍ୟ, ହେଲେ ବି ମୁଁ ଟିକେ ତମକୁ ଡିସ୍କସନ୍ କରିଦେଉଛି। ତ ପଲିନୋମିଆଲ ସିମ୍ପଲ ଡେଫିନେସନ୍ ଆମର ହେଲା, ଏକ ବା ଅଧିକ, ଏକ ବା ତତୋଧିକ ମନୋମିଆଲକୁ ନେଇ ପଲିନୋମିଆଲ ଗଠିତ। ସାର୍, ଆଉ ଥରେ କୁହନ୍ତୁ। ନିଶ୍ଚୟ ଭାବରେ କହିବି। ଦେଖ, ଏକ ବା ଅଧିକ, ମେ ବି ସେଟା ମନୋମିଆଲଟି ଗୋଟିଏ ହେଇପାରେ କିମ୍ବା ଦୁଇଟି ହେଇପାରେ କିମ୍ବା ତିନୋଟି ହେଇପାରେ। ତ ଏଇଗୁଡ଼ିକୁ ନେଇ ତାର ମିଶ୍ରିତରେ ଆମ ପଲିନୋମିଆଲଟି ଗଠିତ ହୋଇଥାଏ। ଯଦି ବୁକ୍ ଡେଫିନେସନ୍ ଆମେ ପଢ଼ିବା, ବୁକ୍ ଡେଫିନେସନ୍ ଟିକେ କିନ୍ତୁ ଓଲଟେଇକି ଦେଇଛି। କୌଣସି ଏକପଦୀ କିମ୍ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ମନୋମିଆଲ ହୋଇଥାଏ, ତେବେ ଉକ୍ତ ପରିପ୍ରକାଶକୁ ପଲିନୋମିଆଲ କୁହାଯାଏ। ଜଷ୍ଟ ସେ ଓଲଟେଇ ଦେଲା। କ'ଣ କହିଲା? କୌଣସି ଏକ ପରିପ୍ରକାଶ, ସେ ପରିପ୍ରକାଶ ମେ ବି ଏକପଦୀ ହେଇଥିବେ, ମେ ବି ବହୁପଦୀ ହେଇଥିବେ। କାରଣ ଏକପଦୀ ହେଲେ ମଧ୍ୟ ପଲିନୋମିଆଲ ହେବ, ବହୁପଦୀ ହେଇଥିଲେ ମଧ୍ୟ ପଲିନୋମିଆଲ ହେବ। ଏକପଦୀ କିମ୍ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ କ'ଣ ଥିବେ? ମନୋମିଆଲ ହେଇଥିବେ, ତେବେ ଉକ୍ତ ପରିପ୍ରକାଶଟିକୁ ପଲିନୋମିଆଲ କୁହାଯାଇଥାଏ। ମୁଁ ସେମ୍ ଜିନିଷ କହିଲି କି ଗୋଟିଏ କିମ୍ବା ତତ୍ତ୍ୱଧିକ ମନୋମିଆଲକୁ ନେଇ ପଲିନୋମିଆଲ ଗଠିତ। ସେ ଓଲଟେଇକି ଟିକେ ତା ଲାଇନରେ ଲେଖିଦେଲା ଗାଣିତିକ ଭାଷା ଦେଇକି, ଏକପଦୀ କିମ୍ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ମନୋମିଆଲ ହେଇଥିଲେ ପଲିନୋମିଆଲ କୁହାଯାଏ। ଦେଖ, ସିମ୍ପଲି ତମେ ବୁଝିପାରିବ ମଧ୍ୟ ଗୋଟେ ଏକ୍ଜାମ୍ପଲ ଦେଖିଲେ। ଦେଖ, ଏଠି 2 ଗୋଟେ ହେଲା କ'ଣ? ମନୋମିଆଲ। 3x ହେଲା ଗୋଟେ ମଧ୍ୟ ମନୋମିଆଲ, 4x square ମଧ୍ୟ ହେଲା ମନୋମିଆଲ। ତାର ମିଶ୍ରିତରେ ତାକୁ ଯଦି ଆମେ ମିଶାଇ ଦେଉଛନ୍ତି ବା ତାକୁ ଯଦି ଗୋଟିଏ ପରିପ୍ରକାଶରେ ଲେଖିକି ରଖୁଛନ୍ତି, ତାହେଲେ ଉକ୍ତ ପରିପ୍ରକାଶକୁ କ'ଣ କୁହାଯାଉଛି? ତାକୁ ଆମେ କହୁଛୁ ପଲିନୋମିଆଲ କହୁଛୁ। ବୁଝିହେଲା? ଏବେ ପଢିବା ସଂଜ୍ଞା। ସଂଜ୍ଞା କ'ଣ କହିଛି? ଯଦି x ଏକ ପଲିନୋମିଆଲ, ତାହେଲେ px ଦ୍ୱାରା ସୂଚିତ ହୁଏ, ତେବେ px ର ବ୍ୟାପକ ରୂପଟି ହେଉଛି px equal to a0 plus a1x plus a2x square plus a n minus 1 x to the power n minus 1 plus a n plus xn। ଆଉ ଯୋଉଠି ଆମେ ଜାଣିଲେ କ'ଣ, a0 ହଉ କିମ୍ବା a1x, a2x square, ଏମାନେ ସମସ୍ତେ ଗୋଟେ ଗୋଟେ କ'ଣ? ସମସ୍ତେ ଗୋଟେ ଗୋଟେ ମନୋମିଆଲ। ଯେଉଁଠି a0, a1, a square, a n minus 1 ଏମାନେ ସମସ୍ତେ ଗୋଟେ ଗୋଟେ କ'ଣ? ସମସ୍ତେ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ଅଟନ୍ତି। ଆଉ ଯେଉଁଠାରେ a0 ଗୋଟେ px ର ଧ୍ରୁବକ ପଦ। a0ଟି କ'ଣ? a0ଟି ହେଲା ଆମର px ର ଧ୍ରୁବକ ପଦ। ବୁଝିଲା? Yes sir. ଏବଂ x, x square, x n minus 1, x n ଏମାନେ ସମସ୍ତେ ଗୋଟେ ଗୋଟେ କ'ଣ? ଏମାନେ ହେଲେ ସମସ୍ତେ ସହଗ। ସହଗ ଗୁଡ଼ିକ ଯଦି ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହୁଅନ୍ତି, ତେବେ px କୁ ପରିମେୟ ସଂଖ୍ୟା କ୍ଷେତ୍ରରେ ଏକ ପଲିନୋମିଆଲ କୁହାଯିବ। ବୁଝିଗଲା? ଯଦି ସହଗ ଗୁଡ଼ିକ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହେବେ, ତାହେଲେ କ'ଣ କୁହାଯିବ? px କୁ ପରିମେୟ ସଂଖ୍ୟା କ୍ଷେତ୍ରରେ ପଲିନୋମିଆଲ କୁହାଯିବ। ବୁଝିଗଲା? ସେହିପରି ସହଗ ଗୁଡ଼ିକ ଯଦି ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ px କୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ପଲିନୋମିଆଲ କୁହାଯିବ। ତାହେଲେ ଦେଖ, ସେ କ'ଣ କଲା? ଯଦି ଗୋଟେ px ଗୁଡ଼ିକ ସମସ୍ତ ଯେତିକି ସହଗ ଲେଖା ହେଇଛି, ସହଗ ଗୁଡ଼ିକ ସମସ୍ତେ କ'ଣ ହେଲେ? ଯଦି ଏକ ପରିମେୟ ସଂଖ୍ୟା ହେବେ, ତାହା ସେ କ୍ଷେତ୍ରରେ ତାକୁ କ'ଣ କୁହାଯିବ? ପଲିନୋମିଆଲ କହିବା। ଯଦି ସେମାନେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲେ ବି ସେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ମଧ୍ୟ ତାକୁ ଏକ ପଲିନୋମିଆଲ କୁହାଯିବ। ବୁଝିଗଲା? Yes sir. ଏଠି ସେ ତାର ଏକ୍ଜାମ୍ପଲ ମଧ୍ୟ ଦେଇଛି। ଏଠି କିଛି ଅଛି କ'ଣ? ପରିମେୟ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ହେଲେ ବି ତାହା ଏକ ଗୋଟେ ପଲିନୋମିଆଲ। ତାପରେ ଦେଖ, ପଲିନୋମିଆଲ ନାମକରଣ। ପଲିନୋମିଆଲ ନାମକରଣ କରିବା କିପରି ଭାବରେ? ପଲିନୋମିଆଲ ଥିବା ପଦ ସଂଖ୍ୟାକୁ ଲକ୍ଷ୍ୟ କରି ତା ନାମକରଣ କୁହାଯାଇଥାଏ। ମେ ବି ସେଟା ଏକ ପଦୀ ହେଇପାରେ, ମେ ବି ଦୁଇ ପଦୀ ହେଇପାରେ, ମେ ବି ତିନି ପଦୀ ହେଇପାରେ। ସାର୍, କିପରି? ଯଦି ପଦ ସଂଖ୍ୟା 1 ଅଛି, ତାହେଲେ ତାକୁ ଏକ ପଦୀ ପଲିନୋମିଆଲ କୁହାଯିବ ବା ମନୋମିଆଲ କୁହାଯିବ। ଯଦି ଦୁଇ ପଦ ଅଛି, ତାହେଲେ ଏଟା ଦୁଇ ପଦ ବିଶିଷ୍ଟ ଥିଲେ କ'ଣ କୁହାଯିବ? ଦୁଇ ପଦୀ ପଲିନୋମିଆଲ। ଆଉ ତିନି ପଦ ଥିଲେ ତ୍ରିପଦୀ ପଲିନୋମିଆଲ। ଗୋଟେ ଉଦାହରଣ ଦଉଛି ଦେଖ। ମନେକର ହେଲା 8x। 8x କ'ଣ? ଏଇଟା ଅଛି ଏକପଦୀ ପଲିନୋମିଆଲ। ଏଇଟା ହେଲା ଆମର ଏକପଦୀ ପଲିନୋମିଆଲ କୁହାଯିବ ବା ଆକୁ କୁହାଯିବ ମନୋମିଆଲ। ସେଇଭଳି ଭାବରେ ଯଦି ଲେଖିଲି 8x plus 3, ଏଇଟା ହେଇଯିବ କ'ଣ? ଦୁଇ ପଦୀ ପଲିନୋମିଆଲ। ଏଇଟା କ'ଣ ହେଇଯିବ? ଦୁଇ ପଦୀ ପଲିନୋମିଆଲ ବା ଆକୁ କୁହାଯିବ ବାଇନୋମିଆଲ। ତାପରେ ସେଇଭଳି ଭାବରେ ଯଦି ଲେଖିଦେଉଛି ଏଠି 8x square plus 3x plus 3, ଏଇଟା ହେଇଯିବ କ'ଣ? ତ୍ରିପଦୀ। ନିଶ୍ଚୟ ଭାବରେ ଏଇଟା ହେଇଗଲା କ'ଣ ଆମର ତ୍ରିପଦୀ ପଲିନୋମିଆଲ ବାକୁ କୁହାଯିବ ଟ୍ରାଇନୋମିଆଲ। ବୁଝିଗଲା? ଏଠି କିଛି କନସେପ୍ଟ ନଥିଲା, କେବଳ ସର୍ଟ କ୍ୱେଶ୍ଚନ୍ ଆସିପାରେ। ଗୋଟେ ଦେଇଦେଇଛି, ମନେକର 2x plus 3, ଏହା କିପରି କେଉଁ ପଲିନୋମିଆଲ ନାମକରଣ କର, ଏହା ଲେଖିବ ଦୁଇପଦୀ ପଲିନୋମିଆଲ ବା ବାଇନୋମିଆଲ ଲେଖିପାରିବ। ତାପରେ ଦେଖ, ପଲିନୋମିଆଲ ଘାତ। ପଲିନୋମିଆଲ ଘାତ କାହାକୁ କୁହାଯାଇଥାଏ? ହଁ, ଆଉ ଗୋଟେ ଜିନିଷ ରହିଲା କ'ଣ? ପଲିନୋମିଆଲ ନାମକରଣ ସହିତ ପଲିନୋମିଆଲକୁ ଅଲୱେଜ୍ ତମେ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ଲେଖିବ ବା ତାକୁ ଗୋଟେ କ୍ରମ ଅନୁସାରେ ଲେଖିବ। ମନେକର ଏଠି ଲେଖା ହେଇଛି, ଏବେ ଦେଉଛି 2x plus 3 plus 3x square plus 4x cube। ଏଇଟା ଗୋଟେ କ'ଣ? ଏହା ଗୋଟିଏ ପଲିନୋମିଆଲ, ଯୋଉଠିକି ଚାରୋଟି ପଦ ଅଛି ମଧ୍ୟ। ଏହା ଗୋଟେ ପଲିନୋମିଆଲ। ଆର ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ବା ଗୋଟେ ନିର୍ଦ୍ଦିଷ୍ଟ କ୍ରମ ଅଛି। ସବୁବେଳେ ଘାତଙ୍କୁ ଲକ୍ଷ୍ୟ ରଖିବ। ଏଠି ଘାତକ ଅଛି, ଏଠି 3, ଏଠି ଅଛି 2, ଏଠି ଅଛି 1, ଏଠି ଅଛି 0। ତାକୁ ଗୋଟିଏ କ୍ରମରେ ଲେଖିବ, ଯେପରିକି ଆଇଦର ସାନରୁ ବଡ଼ କିମ୍ବା ବଡ଼ରୁ ସାନ। ତାହେଲେ କିପରି ଭାବେ ଲେଖିବା? ମନେକର ଲେଖିପାରିବା 4x square plus 3x, sorry, 4x cube plus 3x square plus 2x plus 3। Or ଚାହିଁଲେ ଆମେ ଏମିତି ମଧ୍ୟ ଲେଖିପାରିବା କ'ଣ? 3 plus 2x plus 3x square plus 4x cube। ଯେକୌଣସି ପଦ ଲେଖିବା, ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ଆମେ ଲେଖିପାରିବା। କାହିଁକି ନା ଏଟା ପଲିନୋମିଆଲ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଲେଖିଲେ ହିଁ ଆମେ କୌଣସି ଯୋଗ ହଉ, ବିୟୋଗ ହଉ, ଆମେ ସହଜରେ କରିପାରିବା। ନହେଲେ ଯୋଗ ବିୟୋଗ କଲାବେଳେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଦେଖ, ତାପରେ ଆସିଲା ପଲିନୋମିଆଲ ଘାତ। ପଲିନୋମିଆଲ ଘାତ ମାନେ କ'ଣ? ଦେଖ, ଏଇଟା ଗୋଟେ ଥିଲା ପଲିନୋମିଆଲ। ଯେତେବେଳେ ଏଇ ଗୋଟେ ପଲିନୋମିଆଲ ଦେଖିବ, ତାର ସର୍ବୋଚ୍ଚ ଘାତ କେତେ ଅଛି? ପଲିନୋମିଆଲ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ କେତେ ଅଛି? ଏଠି ସର୍ବୋଚ୍ଚ ଘାତ x ର କେତେ ଅଛି? 3 ଅଛି। ତାହେଲେ ତାହାକୁ କୁହାଯିବ ପଲିନୋମିଆଲ ଘାତ। ଯେପରି ମନୋମିଆଲରେ ମଧ୍ୟ ଆମେ ଚେକ୍ କରୁଥିଲେ, ସେଠି ଥିବା ଅଜ୍ଞାତ ରାଶିର ଘାତ କେତେ ଅଛି, ତାକୁ ଆମେ କହୁଥିଲେ ମନୋମିଆଲ ଘାତ। ତ ସେମ୍ କେସ୍ ରହିବ, କିନ୍ତୁ ପଲିନୋମିଆଲରେ କ'ଣ ଅଛି? ବହୁତ ଗୁଡ଼ିଏ ମନୋମିଆଲ ଅଛି। ତ ସେ ବହୁତ ଗୁଡ଼ିଏ ଥିଲେ ମଧ୍ୟ ଆମେ ସେଠି ଚେକ୍ କରିବା ତାର ସର୍ବୋଚ୍ଚ ଘାତ କେତେ ଅଛି। ସର୍ବୋଚ୍ଚ ଘାତ 3 ଅଛି ମାନେ ଏଇଟା ହେଇଯିବ ପଲିନୋମିଆଲ ଘାତ କେତେ ହବ? 3। ମନେକର ଲେଖିଥାନ୍ତି 4x cube plus 5x4, ତାହେଲେ ଏଇ ପଲିନୋମିଆଲ ଘାତ କେତେ ରହିବ? ଏଇ ପଲିନୋମିଆଲ ଘାତ ହେଲା 4, କାହିଁକିନା ସର୍ବୋଚ୍ଚ ଘାତ କେତେ ଅଛି? 4 ଅଛି। ତାପରେ ଦେଖ, ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ମାନେ କ'ଣ? ସେତେବେଳକୁ ମୁଁ ଯେତିକି ପଢଉଥିଲି, ସବୁ ଥିଲା ଗୋଟିଏ ଅଜ୍ଞାତ ରାଶି ଥିଲା। ଏଠି ଦେଖ, ସବୁ 4x, 5x ଥିଲା। ଏବେ ଆସିବେ ଏକାଧିକ ଅଜ୍ଞାତ ରାଶି, ଯେପରିକି ଏମିତି ହେଇପାରେ 5x square y plus 2x y square। ତ ଏଇଭଳିଆ କିଛି ମଧ୍ୟ ପଲିନୋମିଆଲ ରହିପାରେ। ତାହାକୁ ଆମେ କୁହନ୍ତି ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ, କାରଣ ଏଠି ଏକାଧିକ ଅଜ୍ଞାତ ରାଶି ଅଛି, x ଅଛି, y ମଧ୍ୟ ଅଛି। ତାକୁ ଆମେ କ'ଣ କହିବା? ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। ତାପରେ ଦେଖ, ନେକ୍ସଟ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମଟା, ଯୋଉଟାକି ୟୁଜୁଆଲି ପରୀକ୍ଷାରୁ ଆସେ। ଏତିକି ଯାହା ପଢୁଥିଲି, ଏଇଟା ଓନ୍ଲି କନସେପ୍ଟ ଥିଲା, ଯୋଉଟାକି ସର୍ଟ କ୍ୱେଶ୍ଚନ ଆସିବ। ଏବେ ଆସିବ ଯୋଉଟାକି ପରୀକ୍ଷାରେ ଯୋଉ ଟାଇପର କ୍ୱେଶ୍ଚନ ଆସିଥାଏ, ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ହରଣ। ପ୍ରଥମେ ପଢିବା ଯୋଗ। ଦେଖ, ମୁଁ କେବଳ ଛୋଟ ଛୋଟ ଏକ୍ଜାମ୍ପଲ ନେଇ ତମକୁ ବୁଝେଇବି, କାହିଁକିନା ଯେତେବେଳେ ଆମେ ଏକ୍ସରସାଇଜ କରିବା, ସେଠି ସବୁ ପ୍ରକାର ଏକ୍ଜାମ୍ପଲ କଭର ହେଇଯିବ ଆଉ ସବୁ ପ୍ରକାର କ୍ୱେଶ୍ଚନ ମଧ୍ୟ କଭର ହେଇଯିବ। ତେଣୁ ଏକ୍ଜାମ୍ପଲ କରିକି ବେଶୀ ସମୟ ମୁଁ ସାରିବି ନାହିଁ। ତାପରେ ପ୍ରଥମେ ପଢିବା କ'ଣ? ପଲିନୋମିଆଲର ଯୋଗ। ଯୋଗ ମାନେ କ'ଣ? ମିଶାଣ। ମିଶାଣ କରିବାର ଦୁଇଟି ପଦ୍ଧତି ଅଛି, ଗୋଟେ ଅଛି ଧାଡ଼ି ଆଉ ଗୋଟେ ଅଛି ସ୍ତମ୍ଭ। ତମକୁ ଯୋଉଟା ସହଜ ଲାଗିବ, ତମେ ସେ ପଦ୍ଧତି ଅବଲମ୍ବନ କରିବ। ତାପରେ ଦେଖ, ଏଇଟା ମଧ୍ୟ ଅଷ୍ଟମ ଶ୍ରେଣୀରେ ମଧ୍ୟ ତମେ ନିଶ୍ଚୟ ଭାବରେ ପଢିଥିଲ। ଗୋଟେ ସିମ୍ପଲ ଆଗେ କହିଦେଉଛି। ମନେକର ଅଛି ଦୁଇଟି ପଲିନୋମିଆଲ 2x square, ଆଉ ଗୋଟେ ଅଛି 3x, ଏବଂ ଆଉ ଗୋଟେ ପଲିନୋମିଆଲ ମନେକର ଅଛି 5x square plus 6x। ସ୍ତମ୍ଭ ପ୍ରଣାଳୀ କିପରି ଭାବରେ ରହିଥାଏ? 2x square plus 3x, ଏଠି ରହିଲା 5x square plus 6x। ଲକ୍ଷ୍ୟ ରଖିବ, ସବୁଗୁଡ଼ିକ ଯଦି ଆରେଞ୍ଜ ହେଇକି ନାହିଁ, ତାହେଲେ ପ୍ରଥମେ ତାକୁ ଆରେଞ୍ଜ କରିବ। ଏଠି ଆରେଞ୍ଜ ହେଇକି ଥିଲା ଅଲରେଡ଼ି। ଯେତେବେଳେ ମୁଁ ବୁକ୍ର ଏକ୍ଜାମ୍ପଲ କରିବି, ଦେଖିବ ଏଠି ଆରେଞ୍ଜ ହେଇକି ନଥିବ। ତ ତମେ ପ୍ରଥମେ ଆରେଞ୍ଜ କରିବ, ତାପରେ ମିଶେଇବ। କେତେ ହେଇଗଲା? 7x square plus 9x। ଏଇଟା ହେଲା ସ୍ତମ୍ଭ ପ୍ରଣାଳୀ। ମୁଁ କେବଳ ତମକୁ ସ୍ତମ୍ଭ ଆଉ ଧାଡ଼ି ପ୍ରଣାଳୀ ବୁଝାଉଛି ଏବେ। ଧାଡ଼ି ପ୍ରଣାଳୀ ମାନେ କ'ଣ? ପାଖକୁ ପାଖ ଆଣିକି ଲେଖିବ। ଆର ଘାତ ଯେତିକି ଅଛି, ତା ପାଖକୁ ଆଣିକି ସେତିକି ଘାତ ଲେଖିବ। 3x ପାଖକୁ 6x ଆସିବ। 2x square plus 5x square plus 3x plus 6x, that equal to 7x square plus 9x। ତ ଦୁଇଟି ମେଥଡ଼ରେ କରିବା ଆବଶ୍ୟକ ନାହିଁ, ଯାହାକୁ ଯେଉଁ ମେଥଡ଼ ସହଜ ଲାଗୁଛି, ସେ ସେଇ ମେଥଡ଼ରେ କରିବ। ତାହେଲେ ଦେଖ ବୁକ୍ର ଏକ୍ଜାମ୍ପଲ। ବୁକ୍ର ଏକ୍ଜାମ୍ପଲ କ'ଣ ଦେଇଛି? Example number 1, 2x cube minus 5 plus 3x square minus 7x, ଆଉ ଅଛି 20x minus 5x square plus 3 minus x। ତାହେଲେ ଏଇ ଦୁଇଟା ହିଁ କରିଦେବା। ତ ବୁକ୍ରେ ତିନୋଟି ଦେଇଛି, ତ ଦୁଇଟା କଲେ ବି ତମେ ଆରାମସେ ବୁଝିପାରିବ। ତ ଦୁଇଟି ଯେପରି କରିବ, ତିନୋଟି ମଧ୍ୟ ସେହିପରି ଭାବରେ କରିବ। ପ୍ରଥମେ ଆରେଞ୍ଜ ହେଇକି ଅଛି କି, ମାନେ ଘାତାଙ୍କ ଗୁଡ଼ିକ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ଅଛି କି? ନା ସାର୍, ନାହିଁ। ତ ପ୍ରଥମେ ଆମେ ଆରେଞ୍ଜ କରିଦେବା। ଆରେଞ୍ଜ କଲେ କ'ଣ ହେଇଯିବ? ମନେକର ଏଠି ମୁଁ ବଡ଼ରୁ ସାନ କରୁଛି, 2x cube plus 3x square minus 7x minus 5। ଏଠି ସେଭଳିଆ ଭାବରେ ପ୍ଲସ୍ ଦେଇଦେଉଛି। ମୁଁ ଏଠି ଧାଡ଼ି ପ୍ରଣାଳୀ କରିବି, Minus x cube minus 5x square plus 20x plus 3। ତମେ ଚାହିଁଲେ ସ୍ତମ୍ଭ ପ୍ରଣାଳୀ ବି କରିପାରିବ, ଧାଡ଼ି ପ୍ରଣାଳୀ ବି କରିପାରିବ। ମୁଁ କେବଳ କରୁଛି କ'ଣ? ଧାଡ଼ି ପ୍ରଣାଳୀ। That equal to 2x cube ପାଖକୁ କିଏ ଆସିବ? ମାଇନସ୍ ଏକ୍ସ କ୍ୟୁବ୍ ଆସିବ, ପ୍ଲସ୍ 3x square ପାଖକୁ ମାଇନସ୍ 5x square ଆସିବ, ସେଇଭଳି ଭାବରେ ମାଇନସ୍ 7x ପାଖକୁ ପ୍ଲସ୍ 20x ଆସିବ, ମାଇନସ୍ 5 ପାଖକୁ ପ୍ଲସ୍ 3 ଆସିବ। ତାହେଲେ କେତେ ହେଇଗଲା? That equal to x cube minus 2x square minus, sorry, plus 13x minus 2। ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର ଆନ୍ସର। ଦେଖ, ବୁକ୍ ଆନ୍ସର ସହିତ ମ୍ୟାଚ୍ କରିବନି, କାହିଁକିନା ବୁକ୍ରେ ତିନୋଟି ଦେଇଥିଲା, ଏଠି ମୁଁ ଦୁଇଟି କେବଳ ନେଇକି ଧାଡ଼ି ପ୍ରଣାଳୀରେ କଲି। ଯେତେବେଳେ କିନ୍ତୁ ବିୟୋଗ ଥିବ, ସେତେବେଳେ ଗୋଟେ ବୁଝେଇବି ତମକୁ କନସେପ୍ଟ। ଏଠି ବ୍ରାକେଟରେ ଥିବା ସଂଖ୍ୟା ଗୁଡ଼ିକ ସବୁ ମାଇନସଟା ପ୍ଲସ୍ ହେଇଯାଏ, ପ୍ଲସଟା ମାଇନସ୍ ହେଇଯାଏ। ତ ଏଇଟା ପର କନସେପ୍ଟ। ତ ସେଇ କନସେପ୍ଟଟା ଏଠି କେବେ ଆପ୍ଲାଏ କରିବନି। ଏଠି ଯେହେତୁ ଅଛି କ'ଣ? ପ୍ଲସ୍ ଅଛି, ତ ସାଇନ୍ କିଛିରେ ପରିବର୍ତ୍ତନ ହେବ ନାହିଁ, ଡାଇରେକ୍ଟ ତମେ ଆଣିକି ଲେଖିଦେବ। ଆଉ ମୁଁ କହୁଛି, ଧାଡ଼ି ପ୍ରଣାଳୀ ମୋତେ ୟୁଜୁଆଲି ସହଜ ଲାଗେ ସ୍ତମ୍ଭ ପ୍ରଣାଳୀ ଠାରୁ। ତ ଦେଖ, ଧାଡ଼ି ପ୍ରଣାଳୀ କ'ଣ କଲି? କେବଳ ପାଖକୁ ପାଖ ଆଣିକି ଲେଖିଦେଲି। 2x cube ପାଖକୁ ଏକ୍ସ କ୍ୟୁବ୍ ଆସିଗଲା, 3x square ପାଖକୁ 5x square ଆସିଗଲା, ସେଇଭଳି ଭାବରେ ମାଇନସ୍ 7x ପାଖକୁ 20x ମଧ୍ୟ ପ୍ଲସ୍ 20x ଆସିଗଲା। 20x ଥିଲା ତ? ୟେସ୍, 20x ଥିଲା। ସେଭଳିଆ ମାଇନସ୍ 5 ପାଖକୁ ପ୍ଲସ୍ 3 ଆସିଗଲା। ତ ଡାଇରେକ୍ଟ ଆମେ ସଲ୍ଭ କରି ଆନ୍ସର ପାଇଗଲେ। ଏଇଟା ଥିଲା କ'ଣ? ଯୋଗ। ତାପରେ ସେଇଭଳିଆ ଭାବରେ ଗୋଟେ ବିୟୋଗ କରିବି। ସାର୍, ଯୋଗ କ'ଣ ଏତିକି କରିବା, ଆଉ କିଛି ଏକ୍ଜାମ୍ପଲ୍ କରିବେନି? ଆରେ ବାବା, କିଛି କରିବା ଆବଶ୍ୟକ ନାହିଁ, କାହିଁକି ନା ଆମେ ଯେତେବେଳେ ପଢ଼ିବା ଏକ୍ସରସାଇଜ, ସେତେବେଳେ ଆମେ ବହୁତ ଯୋଗରେ ଏକ୍ଜାମ୍ପଲ୍ କରିବା। କାରଣ ଏକ୍ଜାମ୍ପଲ୍ କ'ଣ, ପ୍ରଶ୍ନ ଉତ୍ତର ତ ହେବ, ସେଇଠି ସବୁ ଏକ୍ଜାମ୍ପଲ୍, ସବୁ ଟାଇପ୍ର ଏକ୍ଜାମ୍ପଲ୍ ମଧ୍ୟ କଭର ହେଇଯିବ। ତାପରେ ନେକ୍ସଟ ଦେଖ, ବିୟୋଗ। ବିୟୋଗ ଏଇ ସେମ୍ ପ୍ରଶ୍ନଟି କରିବା। ଏଇ ସେମ୍ ପ୍ରଶ୍ନଟି କ'ଣ କରିବା? ବିୟୋଗ କରିବା। ତାହେଲେ ବିୟୋଗ କରିବା ନିଶ୍ଚୟ ଭାବରେ। ଲିଭେଇ ଦେଉଛି, ତମେ କେବଳ କନସେପ୍ଟ ବୁଝିଦିଅ, ବାକି ଆନ୍ସର ପରେ ଆମେ ଆରାମସେ କରିବା। ଦେଖ, ଆରେଞ୍ଜ କରି ଲେଖିଦେବା 2x cube plus 3x square minus 7x minus 5। ବୁଝିହେଲା? ୟେସ୍। କ'ଣ କରିବାର ଅଛି? ବିୟୋଗ, ମାଇନସ୍ କରିବାର ଅଛି। Minus x cube minus 5x square plus 20x plus 3। ତାହେଲେ ଦେଖ, that equal to 2x cube plus 3x square minus 7x minus 5। ଏବେ କରିବାର କ'ଣ ଅଛି? ମାଇନସ୍ ଟି ମଲ୍ଟିପ୍ଲାଏ କରିବାର ଅଛି, ମାନେ ବ୍ରାକେଟ୍ ଉଠେଇଦେବା। ତ ବ୍ରାକେଟ୍ ଉଠେଇଲେ କ'ଣ ହେଇଯିବ? ଯଦି ମାଇନସ୍ ମଲ୍ଟିପ୍ଲାଏ କରିଦେବା, ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ କ'ଣ? Plus x cube, minus into minus plus 5x square, minus into plus, that is equal to minus 20x, minus into plus, that is equal to minus 3। ତାହେଲେ that equal to, ଏବେ ଆଣିଦିଅ, ପାଖ ପାଖକୁ ନେଇ ଆସିବା, 2x cube plus x cube plus 3x square plus 5x square minus 7x minus 20x minus 5 minus 3, that equal to କେତେ ହେଇଗଲା? 3x cube plus 8x square minus 27x minus 8। ଏଇଟା ମିଳିଗଲା ତୁମକୁ ଫାଇନାଲ ଆନ୍ସର। ବୁଝିହେଲା? ବିୟୋଗରେ କ'ଣ କଲେ? ବିୟୋଗରେ କେବଳ ଗୋଟିଏ ଟର୍ମ ଅଛି। ମାଇନସ୍ ଯଦି ଦେଇଛି, ତାପରେ ବ୍ରାକେଟ୍ ଯେତେବେଳେ ଉଠେଇବ, ସେଠି ସାଇନ୍ ଚେଞ୍ଜ ହେବ, ମାଇନସ୍ ଟି ମଲ୍ଟିପ୍ଲାଏ କରାଯିବ। ମାଇନସ୍ ମଲ୍ଟିପ୍ଲାଏ କଲେ ପ୍ଲସ୍ ଟି ମାଇନସ୍ ହେଇଯିବ, ମାଇନସ୍ ଟି ପ୍ଲସ୍ ହେଇଯିବ। ଆଉ ତମେ ଚାହିଁଲେ ସେମ୍ ପ୍ରକ୍ରିୟା ମଧ୍ୟ ସ୍ତମ୍ଭ ପ୍ରଣାଳୀ ମଧ୍ୟ କରିପାରିବ। ନେକ୍ସଟ ଦେଖ, ପଢ଼ିବା ଦୁଇଟି ପଲିନୋମିଆଲର ଗୁଣନ। ଏବେ କ'ଣ ପଢ଼ିବାର ଅଛି? ଗୁଣନ। ଦେଖ, ଗୁଣନ ପାଇଁ ଏକ୍ଜାମ୍ପଲ ନେଉଛି। ମନେକର 3x plus 5 into 2x square plus 5x plus 2। ଏବେ କ'ଣ କରିବାର ଅଛି? ପଲିନୋମିଆଲ ଗୁଣନ। ତାହେଲେ ଦେଖ, ପ୍ରଥମେ ପକେଇଦେବା ବଣ୍ଟନ ନିୟମ। ଯଦି ବଣ୍ଟନ ନିୟମ ପକେଇବି, କ'ଣ ହେଇଯିବ? That implies 3x into 2x square plus 5x plus 2 plus 5 into 2x square plus 5x plus 2। That implies କ'ଣ ହେଇଗଲା? 3x into 2x square, that is equal to ହେଇଗଲା 6x cube plus 3x plus 5x, sorry, 3x into 5x, that is equal to 15x square plus 3x into 2, that is equal to 6x, plus 5 into 2x square, that is equal to 10x square, plus 5 into 5x, that is equal to 25x, plus 5 into 2, that is equal to 10। ଏଠି ଆମର ମିଳିଗଲା। ଏବେ କ'ଣ କରିବା? ଆମେ କ୍ରମ ଅନୁସାରେ ସଜେଇକି ଲେଖିଦେବା। 6x cube plus 15x square plus 10x square plus 6x plus 25x plus 10, that equal to କେତେ ହେଇଗଲା? 6x cube plus 25x square plus 6x plus 25x, that is equal to 31x plus 10। ଏଇଟା ହେଲା ଆମର ଫାଇନାଲ ଆନ୍ସର। ଦେଖ, ଗୁଣନରେ କ'ଣ କଲି? ଗୁଣନରେ ପ୍ରଥମେ କଲି ବଣ୍ଟନ ନିୟମ ପକେଇଲି, ମାନେ କ'ଣ? ଏଇ 3x ସହିତ ହୋଲଟାକୁ ଗୁଣାଗଲା, ତାପରେ 5 ସହିତ ଏ ହୋଲଟାକୁ ଗୁଣାଗଲା। 3x ସହିତ କାହାକୁ ଗୁଣିଲି? 2x square plus 5x plus 2କୁ, ଏବଂ 5 ସହିତ ମଧ୍ୟ 2x square plus 5x plus 2କୁ ଗୁଣାଗଲା। ତାପରେ ସେମ୍ ଆଉ ଥରେ ବଣ୍ଟନ ନିୟମ ପଡ଼ିଲା। ଏଇ 3x ସହିତ 2x ସ୍କୋୟାର ଗୁଣାଗଲା, ପୁଣି 3x ସହିତ 5x ଗୁଣାଗଲା, ପୁଣି 3x ସହିତ 2 ମଧ୍ୟ ଗୁଣାଗଲା। ତାପରେ 5 ସହିତ ମଧ୍ୟ 2x square, 5 ସହିତ 5x ଏବଂ 5 ସହିତ 2 ମଧ୍ୟ ଗୁଣାଗଲା। ଗୁଣିବା ଦ୍ୱାରା ଆମେ ଆନ୍ସର ପାଇଗଲେ। ବୁଝିହେଲା? ୟେସ୍। ଦେଖ, ଆମେ ଗୁଣନ ପଢ଼ି ସାରିଲେ, ଏବେ ପଢ଼ିବା ଭାଗକ୍ରିୟା। ଆମର ଗୋଟିଏ ପଲିନୋମିଆଲ ଦ୍ୱାରା ଅନ୍ୟ ଏକ ପଲିନୋମିଆଲର ଭାଗକ୍ରିୟା କରିବା। ତାହେଲେ ଦେଖ, ଡାଇରେକ୍ଟ ମୁଁ ବୁକ୍ର ଏକ୍ଜାମ୍ପଲ ନେଇଯାଉଛି। ବୁକ୍ର ଏକ୍ଜାମ୍ପଲ କ'ଣ ଦେଇଛି? 2x cube plus 5x square minus x minus 6 କୁ ହରିବା କେତେ ହରିବାର ଅଛି? 2x plus 3ରେ ହରଣ କରିବାର ଅଛି। ତାହେଲେ ଦେଖ, ଡାଇରେକ୍ଟ ଯେମିତି ଆମେ ହରଣ କରନ୍ତି, ସିମ୍ପଲ ହରଣ, ସେଇଭଳି ଭାବରେ କରାଯିବ। 2x cube plus 5x square minus x minus 6। ଯଦି ଏଇଟା ଆରେଞ୍ଜ ହେଇକି ନାହିଁ, ତାହେଲେ ଆମେ ଆରେଞ୍ଜ କରିକି ଲେଖିଥାନ୍ତେ। ଯେହେତୁ ଏଇଟା ଆରେଞ୍ଜ ହେଇକି ଅଛି, ତ ଆମେ କିଛି ଲେଖିବାର ଆବଶ୍ୟକ ନାହିଁ। ତାହେଲେ ଲେଖିବା କ'ଣ? 2x plus 3। ଦେଖ, ହରଣ କିଛି ଟ୍ରିକ୍ ଅଛି, ନିହାତି ଭାବରେ ଦେଖ। ଏଠି ଦେଖ, ଫାର୍ଷ୍ଟ ତମେ ଦେଖିବ ଏଠି ଟର୍ମଟି କେତେ ଅଛି। ଏଠି ଟର୍ମଟି କେତେ ଅଛି? 2x cube. ଏଠି ଫାର୍ଷ୍ଟ ଟର୍ମ କେତେ ଅଛି? 2x ଅଛି। ତାହେଲେ 2x ରେ କେତେ ଗୁଣିଲେ 2x cube ହବ? 2x ରେ ଯଦି ମୁଁ x square ଗୁଣିଦେବି, ତାହେଲେ କେତେ ହେଇଯିବ? 2x cube ହେଇଯିବ। ତାହେଲେ ଲେଖିଦେଲି, 2x ରେ କେତେ ଗୁଣିଲି? X square ଗୁଣିଲେ ହେଇଯିବ କେତେ? 2x cube. ବୁଝିହେଲା? Yes sir. 2x ରେ କେତେ ଗୁଣିଲେ ହବ? X square ଗୁଣିଲେ ହେଇଯିବ 2x cube. ଏଠି କିନ୍ତୁ ଅଲରେଡି ଅଛି କ'ଣ? +3। ତାହେଲେ ଲେଖିଲି +3। ଯେହେତୁ x square already first ସଂଖ୍ୟାରେ ଗୁଣା ହେଇ ସାରିଲାଣି 2x ସହିତ, ତ ସେକେଣ୍ଡ 3ରେ ମଧ୍ୟ x square ଗୁଣାଯିବ। ଯଦି 3ରେ x square ଗୁଣା ହେଇଯିବ, କେତେ ହେଇଯିବ? 3x square. Minus କରିଦେବା, ରହିଲା 0, ଏ ରହିଲା, ମାଇନସ୍ କରିଦେଲେ plus 2x square, 2x square minus x minus 6। ବୁଝିପାରିଲେ? ଏ ସାର୍, କେବଳ କ'ଣ କଲି? ଓହ୍ଲେଇ ଆଣିଲି। ତାପରେ ନେକ୍ସଟ ଦେଖ, ଏବେ ଚେକ୍ କରିବ ତମେ ଏଇ 2x ରେ କେତେ ଗୁଣିଲେ 2x square ହବ। ଏଇ 2x ରେ ଯଦି ମୁଁ x ଗୁଣିଦେବି, ପ୍ଲସ୍ x ଗୁଣିଲେ କ'ଣ ହେଇଯିବ? 2x square ହେଇଯିବ। ତାହେଲେ +3 ସହିତ ମଧ୍ୟ ଅଟୋମେଟିକ୍ x ଗୁଣାଯିବ, କାରଣ ପ୍ରଥମ ସଂଖ୍ୟା ସହିତ ଯେହେତୁ x ମୁଁ ଗୁଣି ସାରିଲିଣି, ତାହେଲେ ଦ୍ୱିତୀୟ ସଂଖ୍ୟା ମଧ୍ୟ ଗୁଣିବି। 3 ସହିତ x ଗୁଣିଲେ କେତେ ହେଇଯିବ? Plus 3x। That equal to କେତେ ହେଲା? ମାଇନସ୍ କରିଦେଲେ 0, plus minus minus, that is equal to minus 4x minus 6। ତାପରେ ଏବେ ଚେକ୍ କର, ଏଇ 2x ରେ କେତେ ଗୁଣିଲେ ମାଇନସ୍ 4x ହବ? ଏଇ 2x ରେ ମାଇନସ୍ 2 ଗୁଣିଲେ, ମାଇନସ୍ 2 ଗୁଣିଲେ ମାଇନସ୍ 4x ହବ। ତାହେଲେ ଅଟୋମେଟିକାଲି +3ରେ ମଧ୍ୟ ମାଇନସ୍ 2 ଗୁଣିବାକୁ ପଡ଼ିବ, କାହିଁକିନା ଯେହେତୁ ମୁଁ ଏଠି ପ୍ରଥମ ସଂଖ୍ୟାରେ, ପରିପ୍ରକାଶର ପ୍ରଥମ ସଂଖ୍ୟାରେ 2x ରେ ମାଇନସ୍ 2 ଗୁଣି ଦେଇଛି। ତାହେଲେ 2x minus 2 ଅଛି ମାନେ 3ରେ ମଧ୍ୟ ମାଇନସ୍ 2 ଗୁଣାଯିବ। 3 into minus 2, that is equal to minus 6। Total ଉପରେ ରହିଲା କ'ଣ? 0। ଏଠି ଆମକୁ ମିଳିଗଲା ଭାଗଫଳ x square plus x minus 2 equal to 0। ଯଦି କାହାର ଛୋଟ ମୋଟ ଡାଉଟ୍ ଅଛି, ତ ମୁଁ ଆଉ ଥରେ କହିଦେଉଛି। ତ ମୁଁ ପ୍ରଥମେ ଚେକ୍ କରିବ ଏଇଠି ପ୍ରଥମ ସଂଖ୍ୟାଟି କ'ଣ ଅଛି। ତାପରେ ଏଇଠି ଦେଖିଲ ଆମର ଭାଜ୍ୟ ଦେଇଥିବା ପ୍ରଥମ ସଂଖ୍ୟାଟି କ'ଣ ଅଛି। ଭାଜ୍ୟରେ ପ୍ରଥମ ସଂଖ୍ୟା ଦେଖିଲ, ଭାଜକରେ ମଧ୍ୟ ପ୍ରଥମ ସଂଖ୍ୟାଟି ଦେଖିଲ। ତାହେଲେ ଭାଜକରେ ଯଦି ମୁଁ ଏଠି ଏକ୍ସ ସ୍କୋୟାର ଗୁଣିଦେବି, ତାହେଲେ ଏଠି ମୋତେ କ'ଣ ମିଳିଯିବ? ଭାଜ୍ୟ ଆମକୁ ମିଳିଯିବ। ବୁଝିହେଲା? ତାହେଲେ 2x ରେ ଯଦି ଏକ୍ସ ସ୍କୋୟାର ଗୁଣିଲି, ମିଳିଗଲା ଆମକୁ କେତେ? 2x cube. ତାହେଲେ ସେଇଭଳି ଭାବରେ 3ରେ ମଧ୍ୟ ଗୁଣିଲି, ତ ଏଇଭଳିଆ ଅଲ୍ଟିମେଟଲି ଆମର ଆନ୍ସର ମିଳିଗଲା କ'ଣ? ଭାଗଶେଷ ମିଳିଲା 0। ଏଠି ଆମକୁ ଭାଗଫଳ ବାହାରିଗଲା। ଯେତେବେଳେ ଆମେ କ୍ୱେଶ୍ଚନ୍ ଆନ୍ସର କରିବା, ସେଠି ମଧ୍ୟ ଆହୁରି ବେଶୀ ଭଲ ଭାବରେ ଡିସ୍କସନ୍ କରାଯିବ। ନେକ୍ସଟ ଯାହା ବି କିଛି ରହିଛି, ଆମେ ତାର ଅନୁସରଣ କରିବା, ସେଠି ଆମେ ଭଲ ଭାବରେ ଡିସ୍କସନ୍ କରିଦେବା। ଭିଡ଼ିଓ ସମୟ ଦେଖିବାକୁ thank you so much. Wish you very all the best.